ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ନାଡ଼ର ଗୋଟେ ବହୁତ ଭଲ ତରକାରୀଟେ ବନେଇ ଦେଖେଇବି। ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏ ତରକାରୀଟି ବନେଇବା ପାଇଁ ପ୍ରଥମେ ଆମେ କୋବି ନାଡ଼କୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ସସ୍ ପ୍ୟାନ୍ରେ ପାଣି ଗରମ କରିନେଇଛି। ସେଥିରେ ଅଳ୍ପ ଲୁଣ ଆଉ ହଳଦୀ ପକାଇଛି। ଏଇଠି ଦେଖନ୍ତୁ, ମୁଁ କୋବି ନାଡ଼କୁ ପୁରା ସରୁ ସରୁ କରି କାଟିଛି। ତାର ସାଇଡ଼ରୁ ପତ୍ର ବାହାର କରିକି ଏମିତି ପତଳା ପତଳା କରି କାଟି ନେବେ। ଆକୁ ଆମେ ଗରମ ପାଣିରେ 10 ମିନିଟ୍ ପାଇଁ ସିଝେଇବାକୁ ଛାଡ଼ିବା। 10 ମିନିଟ୍ ପରେ ଏ କୋବି ନାଡ଼ଟି ଅଧା ସିଝିଗଲାଣି। ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ କୋବି ନାଡ଼କୁ ଅଧା ସିଝିଲା ପରେ ଏମିତି ପ୍ଲେଟ୍ରେ କାଢ଼ି ନେଇଛି। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରି ନେଉଛି। ତେଲ ଭଲରେ ଗରମ ହେଇଗଲେ ଏଠି ମୁଁ ଗୋଟେ ଛୋଟ ଚାମଚର କଳା ଜିରା ଦେଉଛି। କଳା ଜିରା ଏ ତରକାରୀରେ ବହୁତ ଭଲ ଟେଷ୍ଟ ଆସେ। ଯଦି ଆପଣଙ୍କ ପାଖରେ କଳା ଜିରା ନଥିବ, ତାହେଲେ ଗୋଟା ଜିରା ବି ଦେଇପାରିବେ। ତାପରେ ଏଠି ମୁଁ ଗୋଟେ କଟା ପିଆଜ ଦେଇଦେଉଛି। ପିଆଜକୁ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବାନି। ପିଆଜକୁ ଏମିତି କିଛି ସେକେଣ୍ଡ ଭାଜି ନେବେ। ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଆକୁ ଆଉ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ଆସିଲାଣି, ଏବେ ଏଥିରେ ପରିବା ଦେବା। ଏଠି ଦେଖନ୍ତୁ, ମୁଁ ପରିବା ଭିତରେ ନେଇଛି ଗୋଟେ ଆଳୁ, ଗୋଟେ କଞ୍ଚା କଦଳୀ, ତା ସହିତ ଗୋଟେ ଛୋଟ ବାଇଗଣ, ଅଳ୍ପ ବିନ୍ସ ଆଉ କଖାରୁ। ଏସବୁ ପରିବାକୁ ଏବେ ପିଆଜରେ ଦେଇଦେବା। ପରିବାଟା ଦେଲା ପରେ ସବୁକୁ ଭଲରେ ଗୋଳେଇ ଦେବା ଆଉ ତାପରେ ଘୋଡ଼ଣୀ ଦେଇ ଆମେ କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ତାକୁ ଭାଜିବା, ନହେଲେ ବାଇଗଣଟି କଇଁଥା ହେଇଯିବ। ଆଉ କିଛି ସେକେଣ୍ଡ ହାଇ ଫ୍ଲେମ୍ରେ ରଖିଲା ପରେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼ଣୀ ଦେଇ ଭାଜିବା। ପରିବା ଟିକେ ଭାଜିଲା ପରେ ଯାଇ ସେଥିରେ ଆମେ ହଳଦୀ ଲୁଣ ଦେବା। ଏଠି ମୁଁ କିଛି ସେକେଣ୍ଡ ହାଇ ଫ୍ଲେମ୍ରେ ଭାଜିଲା ପରେ ପରିବାକୁ ଆଉ ଥରେ ଗୋଳେଇ ନେଉଛି ଆଉ ଆକୁ ଲୋ ଫ୍ଲେମ୍ରେ ରଖି ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ପରିବାଟା ଭାଜିଲା ପରେ ସେଥିରେ ହଳଦୀ ଲୁଣ ଦେଲେ ଏଇଟା ଆଉ ଗୋଳେଇଲା ଭଳିଆ ହେବନି, ପୁରା ଗୋଟା ଗୋଟା ରହିବ ଆଉ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିବ। ପରିବାଟା ଭାଜିଲା ଭିତରେ ଆମେ ଆ ପାଇଁ ମସଲା ରେଡ଼ି କରିନେବା। ଏଠି ମସଲା ପାଇଁ ମୁଁ 2 ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରାକୁ ପାଣିରେ ବତୁରେଇ ରଖିଥିଲି 1 ଘଣ୍ଟା ପର୍ଯ୍ୟନ୍ତ। ତା ସହିତ ଏଠି ମୁଁ 8ରୁ 9ଟି ରସୁଣ କୋଲା ଆଉ ଗୋଟେ ଛୋଟ କଞ୍ଚା ଲଙ୍କା ନେଇଛି। ଏସବୁକୁ ଆମେ ମିଶାଇ ଗ୍ରାଇଣ୍ଡ କରିନେବା। ସୋରିଷ ମସଲାରେ ସବୁବେଳେ ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ଦେଇ ବାଟନ୍ତୁ, ଦେଖିବେ ସେଇଟା ବେଶୀ ଭଲ ଟେଷ୍ଟ ଲାଗିବ। ଏଠି ସୋରିଷ ବାଟଣଟି ରେଡ଼ି ହେଇଯାଇଛି। ଏବେ ପରିବା ଦେଖିନେବା। ଆ ଭିତରେ ପରିବାଟା ବି ଟିକେ ଭାଜି ହେଇଗଲାଣି। ଏଠି ଦେଖିପାରୁଥିବେ, ପରିବାରୁ ସବୁ ପାଣି ଶୁଖିଯାଇଛି ଆଉ ଟିକେ ଭାଜି ହେଇଯାଇଛି। ତାପରେ ଆମେ ଏଥିରେ ହଳଦୀ ଲୁଣ ଦେଇଦେବା। ଏଇଠି ମୁଁ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ତାପରେ ପୁଣି ଥରେ ଏଥିରେ ଘୋଡ଼ଣୀ ଦେଇଦେବା ଆଉ ପରିବାଟା ଅଧା ସିଝିଲା ଯାଏଁ ତାକୁ କୁକ୍ କରିବା। ଏବେ କିଛି ସମୟ ଆକୁ ସିଝେଇଲା ପରେ ପରିବା ଗୁଡ଼ିକ ଅଧା ସିଝିଗଲାଣି। ଏଇ ଟାଇମ୍ରେ ଏଥିରେ ବାକି ଜିନିଷ ସବୁ ଦେଇଦେବା। ଏଠି ମୁଁ ଗୋଟେ କଟା ଟମାଟୋ ନେଇଛି, ସେଇଟା ଦେଇଦେବା। ଆଉ ଯେଉଁ କୋବି ନାଡ଼କୁ ଆମେ ସିଝେଇ ରଖିଥିଲେ ସେଇଟା ବି ଏଥିରେ ଦେଇଦେବା। ଯଦି କୋବି ନାଡ଼ ସହିତ କଅଁଳିଆ ପତ୍ର ରହୁଛି, ତାହେଲେ ସେ ପତ୍ରକୁ ବି ଆପଣ କାଟିକି ଏଇ ଟାଇମ୍ରେ ଏଥିରେ ଦେଇପାରିବେ। ତାପରେ ଆମେ ଯେଉଁ ସୋରିଷ ବାଟଣ ବନେଇଥିଲେ ସେଇଟା ଦେଇଦେବା। ଆଉ ଗିନାରେ ମୁଁ ଏଠି ଆଉ ଟିକେ ପାଣି ଗୋଳେଇ ସେଥିରେ ଦେଇଦେଉଛି। ଆଉ ବହୁତ ଅଳ୍ପ ପାଣି ଦେବେ, ଅଧିକା ପାଣି ଦେବେନି, କାରଣ ତରକାରୀଟା ଜୁକଜୁକିଆ ରହିଲେ ବେଶୀ ଭଲ ଟେଷ୍ଟ ଲାଗିବ। ଯଦି ନିହାତି ମଝିରେ ଲାଗୁଛି ତରକାରୀ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲରେ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ସବୁକୁ ଗୋଳେଇଲା ପରେ ଆଉ ଥରେ ଘୋଡ଼ଣୀ ଦେଇଦେବି ଆଉ ପରିବାଟା ପୁରା ସିଝିଲା ଯାଏଁ ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ପରିବା ଗୁଡ଼ିକ ସବୁ ସିଝିଗଲାଣି। ଆକୁ ଆଉ ଥରେ ଏମିତି ଭଲରେ ଗୋଳେଇ ଦେବା। ଆପଣ ଯଦି ଚାହୁଁଛନ୍ତି, ତାହେଲେ ବଡ଼ିକୁ ବି ଭାଜିକି ଏମିତି ଲାଷ୍ଟରେ ଏଇ ଟାଇମ୍ରେ ଦେଇପାରିବେ। ବଡ଼ି ବି ତରକାରୀରେ ପଡ଼ିଲେ ବହୁତ ଭଲ ଟେଷ୍ଟ ଲାଗେ। ଏବେ ଏ ତରକାରୀକୁ ଆମେ ଗରମ ଗରମ ସର୍ଭ କରିବା। ଆମର କୋବିନାଡ ଚଡଚଡି ରେଡ଼ି ହେଇସାରିଛି। ଗରମ ଭାତ ସହିତ ଆକୁ ସର୍ଭ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏ କୋବିନାଡ ଚଡ଼ଚଡ଼ିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।